ରାଜ୍ୟ ସରକାର ସମସ୍ତ ଗ୍ରାମକୁ ପକ୍କା ରାସ୍ତା ଯୋଗାଇ ଦେଉଥିବା କହୁଥିବା ବେଳେ ଦୁର୍ଗମରେ ଏମିତି କେତେକ ଅଞ୍ଚଳ ଅଛି ଯେଉଁଠି ଯାତାୟାତ ପାଇଁ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁର୍ଗମ ଅଞ୍ଚଳରେ ଏମିତି ଏକ ଭିଡିଓ ଭାଇରାଲ ହୋଇଛି, ଯାହା ଦେଖିବାକୁ ମିଳିଛି। ଏହି ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ତାଗାବେଡ଼ା ଗ୍ରାମରେ। ତାଗାବେଡ଼ା ଗ୍ରାମର ଜଣେ ବୃଦ୍ଧ ଦୀର୍ଘ ଦିନ ଧରି ଅସୁସ୍ଥ ହୋଇପଡ଼ିଥିଲେ। 2 ଦିନ ତଳେ ତାଙ୍କର ଦେହ ଅତି ଗୁରୁତର ହେବା ଫଳରେ ପରିବାର ଲୋକେ ଏବଂ ଗ୍ରାମବାସୀ ମିଶି ରୋଗୀଙ୍କୁ ଏକ ଡାଲାରେ ଭାର କରି ଦୀର୍ଘ 10 କିଲୋମିଟର ପାହାଡ଼ିଆ ପଟୁ ରାସ୍ତା ଅତିକ୍ରମ କରି ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ବର୍ତ୍ତମାନ ଗ୍ରାମବାସୀ ଅନେଇ ବସିଛନ୍ତି ଗାଁକୁ କେବେ ପକ୍କା ରାସ୍ତାଟିଏ ଆସିବ। ତେବେ ଏହି ଦୁର୍ଗମ ଅଞ୍ଚଳ ଆଦିମ ଆଦିବାସୀମାନଙ୍କର କେବେ ବୁଝିବେ ସରକାର ଦୁଃଖ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ମାଲକାନଗିରିରୁ ହୃଷିକେଶ ପାଣିଗ୍ରାହୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.